କେନ୍ଦ୍ରାପଡ଼ା ତିନିମୁହାଣୀ ଅଞ୍ଚଳର ଯୁବ ବ୍ୟବସାୟୀ ବିବେକାନନ୍ଦ ମହାରଣାଙ୍କୁ ପୁଣିଥରେ ଆକ୍ରମଣ ପାଇଁ ଯୋଜନା କରି ବିଫଳ ହୋଇଛନ୍ତି ଦୁଇଜଣ ଦୁର୍ବୃତ୍ତ। ଆଜି ଦିନ ପ୍ରାୟ 1ଟା ବେଳେ ବିବେକାନନ୍ଦ ତାଙ୍କ ବାରିମୂଳ ରୁଟ୍ ସ୍ଥିତ ଟ୍ରାକ୍ଟର ସୋରୁମ୍ରେ ଥିବାବେଳେ ଦୁଇଜଣ ଦୁର୍ବୃତ୍ତ ଏକ କଳା ପଲସର ମୋଟରସାଇକେଲ ଯୋଗେ ଆସି ସୋରୁମ୍ ଆଗରେ ଅଟକିଥିଲେ। ପରେ ସୋରୁମ୍ ଭିତରକୁ ବଳପୂର୍ବକ ପଶିବା ପାଇଁ ଉଦ୍ୟମ କଲାବେଳେ ବିବେକାନନ୍ଦଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀ ତାଙ୍କୁ ବାଧା ଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଜଣେ ଦୁର୍ବୃତ୍ତ ରିଭଲଭର ବାହାର କରି ଫାୟାରିଂ କରିବା ପାଇଁ ଉଦ୍ୟମ କଲାବେଳେ ସୁରକ୍ଷାକର୍ମୀ ଜଣକ ତାଙ୍କ ପିସ୍ତଲ ବାହାର କରି ପାଲଟା ଆକ୍ରମଣ କରିଥିଲେ।
ଦୁଇ ଜଣ କ୍ରିମିନାଲ ଆସିକି ଏଠି ବନ୍ଧୁକ ଫନ୍ଧୁକ ସହ ଧରି, ପୂର୍ବ ଇଏକୁ ନେଇକି ସେ ଆସିକି ଏଠି ମୋତେ ଖୋଜାଖୋଜି କଲା ଭିତରେ ସେ ପିଓ ତାଙ୍କୁ ପଚାରିଲା, କାହିଁ ଖୋଜୁଛ, କ'ଣ କରୁଛ? ହଠାତ୍ କି ସେମାନେ ବନ୍ଧୁକ ବାହାର କରି ଗୋଟେ ରାଉଣ୍ଡ ଫାୟାରିଂ କଲା ପରେ ଆମର ଯିଏ ପିଓ ଥିଲେ, ସେ ବି ଗୋଟେ ରାଉଣ୍ଡ ଫାୟାରିଂ କରିଛନ୍ତି।
ନିଜ ଜୀବନ ବଞ୍ଚାଇ ଦୁର୍ବୃତ୍ତ ଦୁଇ ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଖବର ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ଉଦ୍ୟମ ହୋଇଥିବା ବିବେକାନନ୍ଦ କହିଛନ୍ତି।
ପୂର୍ବ ସମସ୍ୟା, ମୁଁ ବଞ୍ଚିକି ରହିଲେ ସାକ୍ଷୀଟା ଦେବି, ଚାଲିଗଲେ ସାକ୍ଷୀ କିଏ ଦେବ? ସେ ସେଇଥିପାଇଁ ତାଙ୍କର ଯୋଜନା ଆଗରୁ ସଫା କରିଦେଲେ, ସାକ୍ଷୀ ଫାକ୍ଷୀ କିଛି ମିଳିବନି, ବାସ୍ ବିନ୍ଦାସରେ ଖଲାସ ହେଇଯିବ।
ଏସ୍ପି ମଧୁକର ସମ୍ବିତ ସମ୍ପଦ ଘଟଣାସ୍ଥଳ ପରିଦର୍ଶନ କରି ସୁରକ୍ଷାକର୍ମୀ କନେଷ୍ଟବଳ ମାନସ ରଞ୍ଜନ ମହାନ୍ତିଙ୍କ ସାହସକୁ ପ୍ରଶଂସା କରିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାର ବିଭିନ୍ନ ସଂଯୋଗ ପଥକୁ ସିଲ୍ କରି ପୋଲିସ ଯାଞ୍ଚ କରୁଥିବା ଏସ୍ପି ସୂଚନା ଦେଇଛନ୍ତି।
ତ ଆଜି ପ୍ରାୟ ଗୋଟେ ବେଳେ ଗୋଟେ ବାଇକ୍ରେ ଦୁଇ ଜଣ ପିଲା ଆସିଲେ और ସେମାନେ ଚାହିଁଲେ କି କେମିତି ସେ ବାବୁଲି ଭାଇକୁ, ବାବୁଲିଙ୍କୁ ମିଶିବେ। ତା ଭିତରେ ଯେଉଁ ପିଏସ୍ଓ ଥିଲେ, ସେ ତାଙ୍କୁ, ତାଙ୍କ ନାଁ ଅଛି ମାନସ ମହାନ୍ତି, ସେ ତାକୁ ପ୍ରୋଟେଷ୍ଟ କରିଛନ୍ତି।
2019 ମସିହା ଜୁଲାଇ 13 ତାରିଖରେ ବିବେକାନନ୍ଦ ମହାରଣାଙ୍କୁ ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ତାଙ୍କ ଦେହରେ ଗୁଳି ବାଜିଥିଲେ ସୁଦ୍ଧା ସେ ବଞ୍ଚି ଯାଇଥିଲେ। ବିବେକାନନ୍ଦ ବିଭିନ୍ନ ଧର୍ମୀୟ ଅନୁଷ୍ଠାନ ସହିତ ଜଡ଼ିତ ଥିବାବେଳେ ତିନିମୁହାଣୀ ବଜାର କମିଟିର ସଭାପତି ଭାବେ କାର୍ଯ୍ୟ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।